ଅପସ୍ମାରୁ ସାଧାରଣତଃ ତିନି ପ୍ରକାର ବୋଲି ଆମେ କୁହେ। ଗୋଟେ ହେଲା ଜେନେରାଲାଇଜ୍ ଏପିଲେପ୍ସି, ଗୋଟେ ହେଲା ଫୋକାଲ ଏପିଲେପ୍ସି, ଆଉ ଗୋଟେ ହେଲା ଏପିଲେପ୍ସି ଅନନୋନ୍ ଇଟିଓଲୋଜି। ଜେନେରାଲାଇଜ୍ ଏପିଲେପ୍ସି ଯେଉଁଟା, ସେଇଥିରେ ଯେତେବେଳେ ବାତ ମାରେ କିମ୍ବା ଅପସ୍ମାରୁ ମାରେ କିମ୍ବା ପିହୁଳା ମାରେ, ସେଥିରେ ହାତ ଗୋଡ଼ର ଝଟକା ହେବା ସହିତ ପେସେଣ୍ଟ ବେହୋସ ହେଇଯାଏ। କିନ୍ତୁ ଫୋକାଲ ଏପିଲେପ୍ସିରେ ହାତ ଗୋଡ଼ରେ ଝଟକା ମାରିପାରେ, ଗୋଟେ ହାତ ହେଉ କିମ୍ବା ହାତ ଗୋଡ଼ ହେଉ କିମ୍ବା ମୁହଁରେ ହେଉ, କିଛି ମୁଭମେଣ୍ଟ ହେବ, ଯେଉଁଟା ଆମେ ଟୋନିକ୍ ମୁଭମେଣ୍ଟ କହେ କିମ୍ବା କ୍ଲୋନିକ୍ ମୁଭମେଣ୍ଟ କହେ। ତା ସହିତ ସେ ଜେନେରାଲି ବେହୋସ ହେବନି, ତାର ଚେତା ଥାଏ, ତାକୁ ଆମେ ଫୋକାଲ ଏପିଲେପ୍ସି ବୋଲି କହିବା। ଆଉ କିଛି ଏପିଲେପ୍ସି ଅଛି ଯେଉଁଗୁଡ଼ାକ କିଛି ତାର କଜ୍ ଜଣାପଡ଼େନି, ତାକୁ ଏପିଲେପ୍ସି ଅନନୋନ୍ ଇଟିଓଲୋଜି ବୋଲି କୁହାଯାଏ।
ଅପସ୍ମାର ରୋଗରେ ଦୀର୍ଘସ୍ଥାୟୀ ଓ ବାରମ୍ବାର ବାତ ମାରିବାର ଆଶଙ୍କା ଥାଏ। ବାତମରାର କିସମ ମଧ୍ୟ ଭିନ୍ନ ଥାଏ। ତେବେ ସେଗୁଡ଼ିକର ଲକ୍ଷଣ ସମ୍ପର୍କରେ ଜାଣିବା ଜରୁରୀ।
ଯଦି